ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଆପଣଙ୍କୁ ଏକ ବହୁତ ବଡ଼ କଥା ବିଷୟରେ କହିବାକୁ ଯାଉଛୁ। ଅର୍ଥାତ୍ ଆଜି ଆମେ ଆପଣଙ୍କୁ ମହାବୀର ହନୁମାନଙ୍କର ବହୁତ ଅଦ୍ଭୁତ ଚମତ୍କାର ବିଷୟରେ କହିବୁ। ଯଦି ଆପଣ ମହାବୀର ହନୁମାନଙ୍କର କୃପା ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହନୁମାନଙ୍କ ମନ୍ତ୍ର ଜପ କରିବା ଆବଶ୍ୟକ। ଆଜି ଏହି କଳିଯୁଗରେ ହନୁମାନ ହେଉଛନ୍ତି ଅମର ଦେବତା, କାରଣ ତାଙ୍କୁ ସମସ୍ତ ଦେବତାଙ୍କର ବରଦାନ ସହିତ ଅମରତ୍ୱ ମଧ୍ୟ ପ୍ରାପ୍ତ ହୋଇଥିଲା। ସେଥିପାଇଁ ଆଜିର କଳିଯୁଗରେ ହନୁମାନଙ୍କୁ ଶ୍ରେଷ୍ଠ ଦେବତା କୁହାଯାଏ। ଏହା ସହିତ ମହାବୀର ହନୁମାନ ତାଙ୍କର ଭକ୍ତମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରିଦେଇଥାନ୍ତି। ଆପଣମାନେ ଜାଣିଥିବେ, ଥରେ ହନୁମାନ ଭଗବାନ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଯାଇଥିଲେ ଏବଂ ଇନ୍ଦ୍ରଙ୍କ ମାଡ଼ରେ ସେ ଅଚେତ ହୋଇଯାଇଥିଲେ। ପୁଅର ଏଭଳି ଅବସ୍ଥା ଦେଖି ପବନ ଦେବ ରାଗିଯାଇ ସମଗ୍ର ସୃଷ୍ଟିରେ ବାୟୁ ଚଳାଚଳ ବନ୍ଦ କରିଦେଇଥିଲେ। ତାପରେ ବାୟୁ ଚଳାଚଳ ବନ୍ଦ ହେବା ଯୋଗୁଁ ସମସ୍ତ ପ୍ରାଣୀମାନଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ଏହା ଦେଖି ସମସ୍ତ ଦେବତା ଗୋଟେ ସ୍ଥାନରେ ଏକତ୍ରିତ ହେଲେ। ସେହି ସମୟରେ ମହାବୀର ହନୁମାନଙ୍କୁ ଦେବତାମାନେ ବହୁତ ବରଦାନ ଦେଇଥିଲେ। ଭଗବାନ ଇନ୍ଦ୍ର ବରଦାନ ଦେଇଥିଲେ କି ତାଙ୍କର ବଜ୍ର ହନୁମାନଙ୍କୁ କୌଣସି କ୍ଷତି କରିପାରିବ ନାହିଁ। ଭଗବାନ ସୂର୍ଯ୍ୟଙ୍କ ବରଦାନ ଯୋଗୁଁ ସେ ସମସ୍ତ ତେଜ ପ୍ରକାଶ କରିପାରିବାର ବରଦାନ ପାଇଥିଲେ। ଧନର ରକ୍ଷକ କୁବେର ବରଦାନ ଦେଇଥିଲେ ଯେ ହନୁମାନ କେବେ ବି କାହାକୁ ଭୟ କରିବେ ନାହିଁ ଏବଂ କେବେ ବି ବିଚଳିତ ହେବେ ନାହିଁ। ମହାଦେବ ତାଙ୍କୁ ଅଭୟତାର ବରଦାନ ଦେଇଥିଲେ। ଏପରି ସମସ୍ତ ବରଦାନ ପ୍ରାପ୍ତ କରିବା ପରେ ହନୁମାନ ସବୁ ଯୁଗରେ ଅମର ଏବଂ ଶକ୍ତିଶାଳୀ ହୋଇ ରହିଲେ। ମହାବୀର ହନୁମାନଙ୍କର ସମସ୍ତ କୀର୍ତ୍ତି ସନ୍ଥ କବି ତୁଳସୀ ଦାସଙ୍କ ହନୁମାନ ଚାଳିଶାରେ ବର୍ଣ୍ଣିତ ହୋଇଛି। ଏଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଚାଳିଶାର ମୁଖ୍ୟ ଚଉତିଶାକୁ ସର୍ବଦା ମନେ ରଖିବେ। ଏହାଦ୍ୱାରା ଆପଣଙ୍କୁ ଜୀବନରେ କେବେ ବି କୌଣସି ସଙ୍କଟ ଆସିବ ନାହିଁ। ଆସନ୍ତୁ ଜାଣିବା, ସେହି ପାଞ୍ଚଟି ଚଉତିଶା ବିଷୟରେ ଜାଣିବା। ବନ୍ଧୁଗଣ, ଯଦି ଆପଣ ହନୁମାନଙ୍କର ପ୍ରକୃତ ଭକ୍ତ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଲେଖିବାକୁ ଭୁଲିବେନି। ପ୍ରଥମଟି ହେଲା, ଯଦି ଆପଣମାନେ କୌଣସି ଭୟରେ ଅଛନ୍ତି ବା ଭୂତ ପିଶାଚ ଆଦିକୁ ନେଇ ସର୍ବଦା ଭୟ କରୁଛନ୍ତି, ତାହେଲେ ଆପଣଙ୍କୁ ହନୁମାନଙ୍କର ଏହି ମନ୍ତ୍ରକୁ ସର୍ବଦା ଜପ କରିବା ଉଚିତ। ମନ୍ତ୍ରଟି ହେଉଛି, ଭୂତ ପିଶାଚ ନିକଟ ନାହିଁ ଆୱେ, ମହାବୀର ଜବ ନାମ ସୁନାୱେ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। 2 ନମ୍ବରଟି ହେଲା, ପ୍ରତ୍ୟେକ ଘରର ଲୋକମାନେ କିଛି ନା କିଛି ରୋଗରେ ପୀଡ଼ିତ ହେଉଛନ୍ତି। ଯଦି ଆପଣ ସର୍ବଦା ରୋଗଗ୍ରସ୍ତ ହେଉଛନ୍ତି, ତାହେଲେ ହନୁମାନଙ୍କର ଏହି ମନ୍ତ୍ରକୁ ସକାଳେ ଓ ସନ୍ଧ୍ୟାରେ ଜପ କରନ୍ତୁ। ମନ୍ତ୍ରଟି ହେଉଛି, ନା ସେଇ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ତୃତୀୟଟି ହେଲା, ଜୀବନରେ ଯଦି ଆପଣ ସବୁବେଳେ ଶକ୍ତିଶାଳୀ ରହିବାକୁ ଚାହୁଁଛନ୍ତି, ତାହେଲେ ହନୁମାନଙ୍କର ଏହି ମନ୍ତ୍ର ସର୍ବଦା ଜପ କରନ୍ତୁ। ମନ୍ତ୍ର ହେଉଛି, ଅଷ୍ଟ ସିଦ୍ଧି ନୌ ନିଧି କେ ଦାତା, ଅସ୍ପର ଦୀନ ଜାନକୀ ମାତା। ଚତୁର୍ଥଟି ହେଲା, ପିଲାମାନେ ଏବଂ କୌଣସି ବ୍ୟକ୍ତି ନିଜର ବୁଦ୍ଧି ବିବେକ ବଢ଼ାଇବା ପାଇଁ ଚାହୁଁଥିଲେ ହନୁମାନଙ୍କର ଏହି ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି, ବିଦ୍ୟାୱାନି ଗୁଣିୟତି ଚାତୁର, ରାମ କାଜ କରିବେ କୋ ଆତୁର। ଏବଂ ଶେଷରେ ପଞ୍ଚମଟି ହେଲା, ଯଦି ଆପଣ ସର୍ବଦା କୌଣସି ଅସୁବିଧାରେ ରହୁଛନ୍ତି ବା ଶତ୍ରୁ କବଳରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ହନୁମାନଙ୍କର ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେନି ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।